ନମସ୍କାର। କହିଲେ କହିବେ କହୁଛି। ଆମ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ନୌଟଙ୍କି କହିଲେ କାହାକୁ? ଆଚ୍ଛା, ଏବେ ଯେଉଁ ମିଲର୍ସ ମାନେ ଯେଉଁ ଆନ୍ଦୋଳନ କରିକି ବର୍ତ୍ତମାନ ସରକାରଙ୍କ ପିଠିରେ କଷି ଦେବାକୁ ବସିଛନ୍ତି, ମାନେ ନଇଁ ପଡ଼ିଛୁ ଯେତେବେଳେ ଆମେ କଷିବୁ ସେତିକି ବେଳେ ପିଠିରେ ଢୋ ଢୋ, ସେମାନଙ୍କୁ କହିପାରିବେ କି ନୌଟଙ୍କି କରୁଛନ୍ତି ଆମ କୃଷି ମନ୍ତ୍ରୀ? ଆମ କୃଷି ମନ୍ତ୍ରୀ ସେ ତ ଉପମୁଖ୍ୟମନ୍ତ୍ରୀ, ସେ ମିଲର୍ସ ମାନେ ଏମିତି ସମୟରେ ଗୋଟେ ହେକଡ଼ାମି କରିଛନ୍ତି, ସେମାନଙ୍କୁ ନୌଟଙ୍କି କହିପାରିବେ କି? ମୋ ମନକୁ କାଲିଠୁ ଏଇଟା ବେଶୀ ଆନ୍ଦୋଳିତ କରୁଛି। ତାହେଲେ ସେ ନୌଟଙ୍କି କଂସ ଦରବାରରେ ଛିଡ଼ା ହେଇକି ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ, ନେତୃତ୍ୱ ବି ସିଏ ଉପମୁଖ୍ୟମନ୍ତ୍ରୀ ଯେହେତୁ, ସେ ନୌଟଙ୍କି କହିଲେ କାହାକୁ? ଚାଷୀକୁ। ଇଏ ଚାଷୀମାନେ କ'ଣ ସମସ୍ତଙ୍କର କ'ଣ କହିବିନି ଗରିବ ଘରର ଡ୍ୟାସ୍ ନାଇଁ? ସିଏ ଥିଲେ ପ୍ରମୀଳା ମଲ୍ଲିକ, ସେ କହିଲେ ଅମର ଲଡୁ। ଅମର ଲଡୁ ଯେତେବେଳେ ସେ କହିଲେ, ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କି ଗାଳି ଦେଲେ, କି ଗାଳି ଦେଇନଥିଲେ। ମାନେ ସେତେବେଳେ ମାନେ ଚାଷୀମାନଙ୍କ ପାଇଁ ସମବେଦନାରେ ଅନ୍ତରାତ୍ମା ତାଙ୍କର କୋରି ହେଇଯାଉଥିଲା। ବହେ ଗାଳି ଦେଲେ ପ୍ରମୀଳା ମଲ୍ଲିକଙ୍କୁ। ଏବେ ଉପମୁଖ୍ୟମନ୍ତ୍ରୀ ନୌଟଙ୍କି କହୁଛନ୍ତି। ତାହେଲେ ଚାଷୀମାନଙ୍କୁ ମାନେ ଶାସକ ବିରୋଧୀ ଦଳରେ ଥିଲାବେଳେ ଗୋଟିଏ ଭୂମିକା, ଶାସକ ଦଳକୁ ଆସିଲେ ପୁଣି କୋଉଠି ନା କଂସ ଦରବାରରେ। କଂସ ଦରବାରରେ ଠିଆ ହେଇକି ଅନ୍ୟ କାହାକୁ ସମାଲୋଚନା କରିବା ଏଇଟା କ'ଣ ଠିକ୍ ଥିଲା କି? ମୁଁ ତ ପଚାରିବି କେଭିଜି, ଆପଣ ଥରେ କହନ୍ତୁ, ଯେଉଁ ଫୋରମରେ ଆପଣ ତାଙ୍କୁ ସମାଲୋଚନା କରିବେ କରନ୍ତୁ, କିନ୍ତୁ ଯେଉଁ ଫୋରମରେ ଆପଣ, ଯେଉଁ ପ୍ଲାଟଫର୍ମରେ ଆପଣ କଲେ ସେଇଟା ଠିକ୍ ହେଲା କି? ଆପଣ ଟିକିଏ କୈଳାସ ବିଜୟବର୍ଗୀୟଙ୍କ କଥା ମନେ ପକାନ୍ତୁ। କୈଳାସ ବିଜୟବର୍ଗୀୟ ସିଏ ବି ଜଣେ ମନ୍ତ୍ରୀ ଅଛନ୍ତି, ପାୱାରଫୁଲ ମନ୍ତ୍ରୀ ମଧ୍ୟପ୍ରଦେଶରେ। ଘଣ୍ଟ ଶବ୍ଦ କହିକି କ୍ଷମା ମାଗି ସାରିଲେଣି। ଘଣ୍ଟ, ମୁଁ କହିଲି ସାର୍ ଘଣ୍ଟ ତ ଆମ ଆଡ଼େ ବହୁତ, କିନ୍ତୁ ଘଣ୍ଟ ବାଡ଼େଇକି ସ୍ୱାଗତ ଫାଗତ କରିବେ, ଘଣ୍ଟ ଶବ୍ଦଟି କ'ଣ? ସେଟା ଗୋଟେ ସ୍ଲାଙ୍ଗ, ଲୋକାଲ ସ୍ଲାଙ୍ଗ। ଘଣ୍ଟର ଅର୍ଥ ହେଉଛି ନନସେନ୍ସ। ଜଣେ ମନ୍ତ୍ରୀଙ୍କୁ ଜଣେ ପଚାରିଲେ ସାମ୍ବାଦିକ, ଭାଇ ଯେଉଁ ଇନ୍ଦୋରରେ ସ୍ୱଚ୍ଛ ଶ୍ରେଷ୍ଠ ସ୍ୱଚ୍ଛ ସହର, ବିଶୁଦ୍ଧ ପାଣି ପିଇକି 14-15 ଜଣ ମରିଗଲେ, କ'ଣ ପ୍ରତିକ୍ରିୟା? ସେ ତ ସେଇଠିକାର। ସଙ୍ଗେ ସଙ୍ଗେ କହିଲେ ନନସେନ୍ସ, ତାକୁ ତାଙ୍କ ଭାଷାରେ କହିଲେ ଘଣ୍ଟ। ଏଇ ଘଣ୍ଟ ଶବ୍ଦ ପାଇଁ କୈଳାସ ବିଜୟବର୍ଗୀୟ କ୍ଷମା ମାଗି ସାରିଛନ୍ତି। କିନ୍ତୁ ଆହୁରି ଗୋଟିଏ ଘଟଣା ଘଟିଛି ୟା ଭିତରେ। ଉଜ୍ଜୈନ ଯେ SDM, sub divisional magistrate, ସେ ଗୋଟେ ଟିପ୍ପଣୀ ଦେଇଥିଲେ ଅନ୍ ରେକର୍ଡ ଯେ ମନ୍ତ୍ରୀଙ୍କ ଟିପ୍ପଣୀ ସେଟା ଅବାଞ୍ଛିତ, ସେଟା ଅବଶ୍ୟ ତାଙ୍କୁ କିଏ କହିଥିଲା? ତ ସେ କହିଲେ ଯେ ଯେଉଁ ଘଣ୍ଟ ସେଟା ଇନହ୍ୟୁମେନ୍ ଆଉ ଇମ୍ପ୍ରପର ବିହେଭିୟର। ୟା ପରେ ତାକୁ ତାଙ୍କ ସରକାର, ଯାଦବ ସରକାର ସସ୍ପେଣ୍ଡ କରିଦେଇଛନ୍ତି SDM, ସେ କି ଯିଏ ମାଲବ୍ୟ ଅଛନ୍ତି ତାଙ୍କର ସେକ୍ରେଟାରୀ କିଏ ଗୋଟେ ଅଛନ୍ତି, ଆଉ ଜଣେ ତାଙ୍କ ତଳେ। ଦେଖନ୍ତୁ, ଘଣ୍ଟ ଶବ୍ଦ ଗୋଟେ ଆମେ ତ ଜାଣିପାରୁନୁ, କିନ୍ତୁ ନୌଟଙ୍କି ପାଇଁ ଇଏ କିଛି କ୍ଷମା ମାଗିବେ ନା ମାଗିବେନି? ନା ମାଗିବେନି? ଦୁଃଖ ପ୍ରକାଶ କରିବେ ନା? ମା ମାରନ୍ତୁ ବୋଲି ମୋ କ୍ଷମା, ଦୁଃଖ ପ୍ରକାଶ କରିବେ। ଯେଉଁ ପ୍ଲାଟଫର୍ମରେ କହିଲେ ସେଟା କ'ଣ ଠିକ୍ ଥିଲା କି? କଂସ ଦରବାରରେ ଆସିକି ରାଜନୀତି ଆଜ୍ଞା, ଭଲ କଥା କହନ୍ତୁ, କାହାକୁ ସମାଲୋଚନା କରିବା ପାଇଁ ସେଟା ଗୋଟିଏ ପ୍ଲାଟଫର୍ମ କି? ପ୍ଲାଟଫର୍ମ କି? ଆଉ ତାଙ୍କର ଯେ ସେକ୍ରେଟାରୀ ଅଛନ୍ତି, ସୁପ୍ରିମକୋର୍ଟ କହିଲେ ଜଣେ ମନ୍ଦିରର ଯିଏ ପ୍ରଶାସକ ହବ ସେ ପୂର୍ଣ୍ଣକାଳୀନ ପ୍ରଶାସକ ହବ। ଇଏ ବାବୁ ଅରବିନ୍ଦ ପାଢ଼ୀ ସେଠି ନା ଏଠି କୋଉଠି ନା କ'ଣ, ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଦେଖୁଛୁ ବହୁତ ଥର। ସେ କ'ଣ ସେଠି ବି ସେ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁ ବାଡ଼ିଆ ପିଟା ହେଉଛନ୍ତି ପୁଲିସ ଆଉ ସେବକ କିଏ ଅମୁକ ସମୁକ ବାଡ଼ିଆ ପିଟା ହେଉଛନ୍ତି, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି। ସେ ପୂର୍ଣ୍ଣ ଦାୟିତ୍ୱରେ ରହନ୍ତୁ ପ୍ରଶାସକ, ନହେଲେ ପୂର୍ଣ୍ଣ ତାଙ୍କୁ ଗୋଟିଏ ତ ଦାୟିତ୍ୱ ଦିଅନ୍ତୁ ନା। କୃଷି ଭଳିଆ ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧା ସଚିବ ହେଇକି ରହିବେ, ଆଉ ଯିଏ ମନ୍ତ୍ରୀ ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ମଧ୍ୟ ଶକ୍ତି ବିଭାଗ। କାହାକୁ ଜଷ୍ଟିସ୍ ଦେବେ? ସେ ଜଷ୍ଟିସ୍ ଦେବେ ଯାଇକି ପ୍ଲାଟଫର୍ମରେ, କଂସଙ୍କ ପ୍ଲାଟଫର୍ମରେ ଚାଷୀଙ୍କୁ ନୌଟଙ୍କି କହିବେ। ତାଙ୍କ ଯଦି ଦମ୍ ଅଛି, ଉପମୁଖ୍ୟମନ୍ତ୍ରୀ ଭାବେ ଇଏ ମିଲର୍ସମାନଙ୍କୁ କହନ୍ତୁ ସେ ନୌଟଙ୍କି କରୁଛନ୍ତି। ଏମିତି ସମୟରେ ଉଠେଇବେ ନାହିଁ ଚାଷୀ ଧାନ, ଉଠେଇବେ ନାହିଁ ମଣ୍ଡିରୁ, ଅର୍ଥାତ୍ ବାହାରୁ କିଣିବେ, ଗୋଦାମ ଭରିବ। ଯେ ଯେଉଁ ପ୍ରକାର ଚକ୍ରାନ୍ତ କରୁଛନ୍ତି ମିଲର୍ସ ମାନେ, ସରକାରଙ୍କୁ ପୁରା ଆଣ୍ଠେଇ ଦେଇ ସାରିଲେଣି। ଆମେ 2 ବର୍ଷ ତଳେ କହିଥିଲୁ ଡିଲ୍, ବିଜେପି ଯେ ସରକାର ଆସିଲା ପରେ ମିଲର୍ସ ମାନଙ୍କର ସହ ଯେଉଁ ଡିଲ୍ ହେଇଥିଲା, ଗୋଟିଏ ହୋଟେଲରେ ବସିକି ଯେଉଁ ଆଲୋଚନା ହେଇଥିଲା, ତାର ପରିଣତି ଏଇଆ। ତାଙ୍କର ଦାବି ଯେତେ ଯଥାର୍ଥ ଥାଇ ହେଇଥାଇପାରୁ, କିନ୍ତୁ ଏବେ କୈଳାସ ବିଜୟବର୍ଗୀୟଙ୍କ ଘଣ୍ଟ ଏବଂ କନକ ବର୍ଦ୍ଧନଙ୍କର ନୌଟଙ୍କି, ୟା ଭିତରେ ଆପଣ କିଛି ସମତା ଦେଖିପାରୁଛନ୍ତି ନା ନାହିଁ? ସିଏ ଦୁଃଖ ପ୍ରକାଶ କରିଛନ୍ତି, ଆଉ ଆମ କେଭି କେବେ ଦୁଃଖ ପ୍ରକାଶ କରିବେ ନା? ଆପଣମାନେ କ'ଣ କହୁଛନ୍ତି?